ନମସ୍କାର ଦର୍ଶକ ବନ୍ଧୁ, ଏକ ରାଜନୈତିକ ଘଟଣାକ୍ରମ ବାବଦରେ ଆଜି ଆମେ ଆଲୋଚନା କରିବା। ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ଯିଏକି ଉପସଭାପତି ଭାବରେ ସାଙ୍ଗଠନିକ ଦାୟିତ୍ୱ ତୁଲାଉଥିଲେ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ସଭାପତି ଉପସଭାପତି ପଦରୁ ବିଦା କରିଛନ୍ତି। କାହିଁକି ବିଦା କରିଛନ୍ତି? ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ଏମିତି କାମ କଲେ ଯେ ତାଙ୍କୁ ସାଙ୍ଗଠନିକ ପଦବୀରୁ ବାହାର କରିବାକୁ ପଡ଼ିଲା ବିଜୁ ଜନତା ଦଳର ସୁପ୍ରିମୋଙ୍କୁ? ଏବଂ ପରବର୍ତ୍ତୀ ସ୍ଥିତିରେ ଏହା କିଭଳି ଭାବରେ ବିଶେଷ କରିକି ଶାସକ ଦଳ ରାଜନୀତିକୁ ପ୍ରଭାବିତ କରିବ, ସେ ସମ୍ପର୍କରେ ଆମେ ଟିକେ ବିଶ୍ଳେଷଣ କରିବା। ଦୁଇଟି କଥା ଉପରେ ଆମେ ବିଶ୍ଳେଷଣ କରିବା। ପ୍ରଥମଟି ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବିଦା କରିବା ନେଇକି ଦଳ ତରଫରୁ ଯେଉଁ ପ୍ରେସ୍ ବିଜ୍ଞପ୍ତିଟି ଜାରି କରାଗଲା, ଏବଂ ଦ୍ୱିତୀୟଟି ହେଉଛି ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବା ପରେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର ଏକ୍ସରେ ଯେଉଁ ପୋଷ୍ଟଟି କରିଛନ୍ତି। ଏ ଦୁଇଟି ବାବଦରେ ମୁଁ ଆପଣଙ୍କ ପାଖରେ କିଛି କଥା ରଖିବି। ପ୍ରଥମେ ନଜର ପକାନ୍ତୁ, ବିଜୁ ଜନତା ଦଳର ସଭାପତି ବା ସୁପ୍ରିମୋ ଯେଉଁ ଧାଡ଼ିକିଆ ବିଜ୍ଞପ୍ତିଟି ଜାରି କଲେ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ Shri Soumyaranjan Patnaik, Vice President, Biju Janata Dal, hereby removed from the post of Vice President with immediate effect. ଏ ଧାଡ଼ିକିଆ ସୂଚନାଟି କାହିଁକି, ଯଦି କ'ଣ ଇଏ ସୂଚଉଛି ବୋଲି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ସୌମ୍ୟବାବୁଙ୍କୁ କେଉଁ କାରଣ ପାଇଁ ସାଙ୍ଗଠନିକ ପଦବୀରୁ ବାହାର କରାଗଲା ସେ ସମ୍ପର୍କରେ କିଛି ଉଲ୍ଲେଖ କରାଗଲା ନାହିଁ। ଯେମିତି ଅତୀତରେ କାହାକୁ ଜନବିରୋଧୀ, କାହାକୁ ଦଳ ବିରୋଧୀ ଏହି ପ୍ରକାର ଆଖ୍ୟା ଦେଇକି ବାହାର କରାଯାଇଥାଏ, ସୌମ୍ୟବାବୁଙ୍କ କ୍ଷେତ୍ରରେ ତାହା ଘଟିନାହିଁ। ଅତଏବ ଏହା ସୂଚଉଛି ଯେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତି ବୋଧହୁଏ ସୌମ୍ୟବାବୁଙ୍କ ବିରୋଧରେ କ'ଣ ସେ ଏମିତି ଦଳ ବିରୋଧୀ କାମ କରିଛନ୍ତି ତାର ପ୍ରମାଣ ପାଇନାହାନ୍ତି, କିମ୍ବା ସୌମ୍ୟବାବୁଙ୍କୁ ସାଙ୍ଗଠନିକ ପଦବୀରେ ରଖା ନଯାଉ କିନ୍ତୁ ଦଳ ପାଇଁ ତାଙ୍କର ଆବଶ୍ୟକତା ଅଛି, ନହେଲେ ଦଳରୁ ବି ସେ ଏକାଥରେ ବହିଷ୍କାର କରିପାରିଥାନ୍ତେ। ତେଣୁ ଏ ଧାଡ଼ିକିଆ ପ୍ରେସ୍ ବିଜ୍ଞପ୍ତିଟି ଯାହା ସୂଚଉଛି ଯେ ସୌମ୍ୟବାବୁଙ୍କ ବିରୁଦ୍ଧରେ ଯଥେଷ୍ଟ କାରଣ ବୋଧହୁଏ ମୁଖ୍ୟମନ୍ତ୍ରୀ ପାଇନାହାନ୍ତି ବା ଖୋଜିକି ପାଇଲେ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି ବୋଧହୁଏ ଦଳର ସୁପ୍ରିମୋ ଚାହୁଁଛନ୍ତି ଯେ ସୌମ୍ୟବାବୁ ସାଙ୍ଗଠନିକ ପଦବୀରେ ନ ରହନ୍ତୁ ପଛେ କିନ୍ତୁ ଦଳରେ ରହନ୍ତୁ। ଇଏ ହେଉଛି ଯେଉଁ ପ୍ରେସ୍ ବିଜ୍ଞପ୍ତିର ଯାହା ମାର୍ମିକ ଅନୁଶୀଳନ କଲେ ବୁଝା ପଡ଼ୁଛି। ଦ୍ୱିତୀୟ କଥାଟି ମୁଁ ଏଠି କହି ରଖେ ଯେ କାହିଁକି ବହିଷ୍କାର କରାଗଲା, ବହିଷ୍କାର ପଛରେ କ'ଣ କାରଣ ରହିଲା। ଦଳରୁ ଯଦି ତାଙ୍କୁ ବାହାର କରିବାର ଉଦ୍ଦେଶ୍ୟ ଥାନ୍ତା ତାହେଲେ ଏକାଥରେ ମଧ୍ୟ ବାହାର କରାଯାଇପାରିଥାନ୍ତା। ଏସବୁ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିବେ ତାହେଲେ କିଛି ପୁରୁଣା କଥା ଆପଣଙ୍କୁ ମନେ ପକାଇବି ଯେ ପୂର୍ବରୁ ଉପସଭାପତି ଥିବା ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ ବାହାରକୁ ବାହାର କରାଯାଇଥିଲା, ଡକ୍ଟର ଦାମୋଦର ରାଉତଙ୍କୁ ମଧ୍ୟ ବାହାରକୁ ରାସ୍ତା ଦେଖାଇ ଦିଆଯାଇଥିଲା। ସେମାନେ କିଛି କିଛି କଥା କହିଥିଲେ, କଟୁ କଥା ମଧ୍ୟ ପ୍ରଫୁଲ୍ଲ ଘଡ଼େଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କହିଥିଲେ। ଡାକ୍ତର ଦାମୋଦର ରାଉତଙ୍କର କିଛି ବକ୍ତବ୍ୟକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ସୌମ୍ୟବାବୁଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ଯେଉଁ ଆଲେଖ୍ୟ ରହିଥିଲା, ସେ ସମ୍ପାଦକ ଭାବରେ ସେ ଆଲେଖ୍ୟ ଲେଖିଥିଲେ ଏବଂ ଆପଣଙ୍କର ଭଲ ଭାବେ ମନେ ଥିବ ସେ ଆଲେଖ୍ୟ ଯେଉଁଟା ତାଙ୍କର ଲାଟେଷ୍ଟ ଥିଲା, ଆମ ଘର ହାଲଚାଲ, ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା। ସେଥିରେ ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ୍ କରିନଥିଲେ, ବିଜୁ ଜନତା ଦଳର ଶକ୍ତି ପ୍ରତି ହେୟଜ୍ଞାନ କରିନଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧିତ କରିଥିଲେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଭରସା ବା ବଳ ବୋଲି ମଧ୍ୟ ସମ୍ବୋଧିତ କରିଥିଲେ। କିନ୍ତୁ 5ଟି ସଚିବଙ୍କୁ ନେଇକି କିଛି ପ୍ରଶ୍ନ ଉଠାଇଥିଲେ। ଓଡ଼ିଶାବାସୀ ଯାହା ଭାବୁଛନ୍ତି, ଓଡ଼ିଶାବାସୀଙ୍କ କଥା ଜଣେ ସମ୍ପାଦକ ହିସାବରେ ଖବରକାଗଜର ତାକୁ ସିଏ ପଚାରିଥିଲେ। ବୋଧହୁଏ ଏଇଆ କାରଣ ହେଇଥାଇପାରେ ଯେ ଜନବିରୋଧୀ ବା ଦଳ ବିରୋଧୀ ବୋଲି ବିଜୁ ଜନତା ଦଳ ସୁପ୍ରିମୋଙ୍କ ବିଚାରରେ ହେଇଥାଇପାରେ, ଯେଉଁଥିପାଇଁ କି ସେ ସୌମ୍ୟବାବୁଙ୍କ ପାଇଁ କୌଣସି କାରଣ ଦର୍ଶାଇ ନାହାନ୍ତି ବା ତାଙ୍କୁ ସିଧାସଳଖ ଦଳରୁ ବାହାରକୁ ରାସ୍ତା ଦେଖାଇ ନାହାନ୍ତି। ସେଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି, ପ୍ରଣବ ପ୍ରକାଶ ଦାସ ଯିଏ ଦଳର ସଂଗଠନ ଦାୟିତ୍ୱ ବୁଝୁଛନ୍ତି, ସିଏ ଏକ୍ସରେ ଗୋଟିଏ ପୋଷ୍ଟ କଲେ। ସେ ପୋଷ୍ଟଟିକୁ ଯଦି ଭଲ ଭାବେ ଆପଣ ପଢ଼ିବେ ଏବଂ ବୁଝିବେ, ସେଥିରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ଅର୍ଥାତ୍ କୃତଜ୍ଞତା ପ୍ରାର୍ଥନା କଲାବେଳେ ରହିବା କଥା। ପ୍ରକୃତରେ ପ୍ରାର୍ଥନା ବେଳେ କୃତଜ୍ଞତା ତ ନଥାଏ, ପ୍ରାର୍ଥନା ବେଳେ ଭଗବାନଙ୍କ ପ୍ରତି ଭକ୍ତିଭାବ ଥାଏ, ସମର୍ପଣର ଭାବ ଥାଏ। ତେଣୁ ପ୍ରଣବ ପ୍ରକାଶ ଦାସ ଯେହେତୁ ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱରେ ଅଛନ୍ତି, ସିଏ ଯେଉଁ ଉପଦେଶଟି ଦେଇଛନ୍ତି, ଏ ଉପଦେଶଟି କାହା ଉଦ୍ଦେଶ୍ୟରେ ଅନ୍ତତଃ ପକ୍ଷେ ହେଇଥିବ ଆପଣ ବି ଚିନ୍ତା କରନ୍ତୁ। ଏବଂ କିଏ ସେହି ଭଗବାନ ଯାହାଙ୍କୁ ସୌମ୍ୟବାବୁ ପ୍ରାର୍ଥନା କଲେ କିନ୍ତୁ କୃତଜ୍ଞତା ସହିତ ପ୍ରାର୍ଥନା କଲେ ନାହିଁ, ବା କାହା ପ୍ରତି ସେ ଅକୃତଜ୍ଞ ରହିଲେ, କିଏ ସେ ଭଗବାନ? ଏବଂ ଦ୍ୱିତୀୟ କଥା ହେଉଛି, କାହା ପାଖରେ କୃତଜ୍ଞତା ଭାବ ସୌମ୍ୟବାବୁଙ୍କର ପରିଲକ୍ଷିତ ହେଲା ନାହିଁ, କାହା ପାଖରେ ସିଏ ସମର୍ପଣ ଭାବ ଦେଖେଇଲେ ନାହିଁ, ଏବଂ ସେ ଅଜ୍ଞାତ ଈଶ୍ୱର କିଏ ଯିଏ ସୌମ୍ୟବାବୁ କୃତଜ୍ଞତା ପ୍ରକାଶ ନ କରିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ସେ ଅଜ୍ଞାତ ଈଶ୍ୱରଙ୍କର ଠିକଣା କ'ଣ? କୃତଜ୍ଞତା କାହାକୁ ଜଣେଇଲେ ନାହିଁ ଏବଂ କୃତଜ୍ଞତା ନ ଜଣେଇବାରୁ, ଆତ୍ମସମର୍ପଣ ବା ସମର୍ପଣ ଭାବ ନ ରହିବାରୁ ସୌମ୍ୟବାବୁଙ୍କୁ ଈଶ୍ୱର ଆଉ ସହାୟତା କଲେ ନାହିଁ। ଇଏ ସବୁଠୁ ବଡ଼ ସନ୍ଦେଶ ବା ବାର୍ତ୍ତା ଆଜି ଦିନରେ ବିଜୁ ଜନତା ଦଳ ରାଜନୀତି ପାଇଁ। ବିଜୁ ଜନତା ଦଳରେ ଯେଉଁମାନେ ରହିଛନ୍ତି ଅନ୍ତତଃ ପକ୍ଷେ ସେମାନେ ଚିନ୍ତା କରନ୍ତୁ ଅଦୃଶ୍ୟ ଈଶ୍ୱର କିଏ, ଏବଂ ଯିଏ ରହିବ ସେ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବ। କୃତଜ୍ଞତା ନ ରହିଲେ, ଭକ୍ତିଭାବ ନ ରହିଲେ, ସମର୍ପଣ ଭାବ ନ ରହିଲେ ସୌମ୍ୟବାବୁଙ୍କ ଭଳି ରାସ୍ତାରୁ ହଟେଇ ଦିଆଯିବ ବା ଦଳରୁ ବାହାରକୁ ପଠାଇ ଦିଆଯିବ। ଇଏ ମଧ୍ୟ ଅନେକ କିଛି ବାର୍ତ୍ତା ବା ସନ୍ଦେଶ ବିଜୁ ଜନତା ଦଳ ପାଇଁ। ଏବଂ ପରିଶେଷରେ ସୌମ୍ୟବାବୁ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଥିଲେ, ଯେଉଁ ଉଦ୍ଦେଶ୍ୟରେ ପ୍ରଶ୍ନଗୁଡ଼ିକ ପଚାରିଥିଲେ, ତାର ଉତ୍ତର ମିଳିଲା ନାହିଁ ବା ତାର ଉତ୍ତର ଦେବା ପାଇଁ ଯେଉଁମାନେ ଆସିଲେ, ଅରୁଣ ସାହୁ କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ, ଅମର ପଟ୍ଟନାୟକ କୁହନ୍ତୁ, କେହି ତାର ଉତ୍ତର ଦେଲେ ନାହିଁ। ଏବଂ ତାଙ୍କୁ ଯେତେବେଳେ ଉପସଭାପତି ପଦରୁ ବାହାର କରାଗଲା, ସେତେବେଳେ ମଧ୍ୟ ନିଜେ ସୁପ୍ରିମୋ ବା ଦଳର ସଭାପତି ମଧ୍ୟ ଉତ୍ତର ଦେଲେ ନାହିଁ। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ଢଙ୍ଗରେ ସୌମ୍ୟବାବୁଙ୍କୁ ଉପସଭାପତି ପଦରୁ ବାହାର କରାଗଲା, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ରାଜନୈତିକ ଦଳରେ ଏଭଳି ହୁଏ କି? ଏବଂ ଦ୍ୱିତୀୟରେ ଯେଉଁ ପ୍ରଶ୍ନ ଜଣେ ଦଳର ନେତା ବା ଉପସଭାପତି ପଚାରିଥିଲେ, ସେ ପ୍ରଶ୍ନର ଦେବା ଉଚିତ ନଥିଲା କି? ଏବଂ ପରିଶେଷରେ ଆଗକୁ ଯେଉଁମାନେ ସୌମ୍ୟବାବୁଙ୍କର ଆଲେଖ୍ୟ ପଢ଼ିଥିବେ ଏବଂ ପ୍ରଶ୍ନଗୁଡ଼ିକ ସୌମ୍ୟବାବୁ କାହା ଉଦ୍ଦେଶ୍ୟରେ ପଚାରିଥିବେ ଏବଂ ସେ ପ୍ରଶ୍ନର ଉତ୍ତର ବଦଳରେ ତାଙ୍କୁ ଦଳୀୟ ସଂଗଠନରୁ ବିଦା କରିବା ନିଷ୍ପତ୍ତି ଯଥାର୍ଥ ହେଲା କି? ଏବଂ ଯେଉଁ ନିଷ୍ପତ୍ତି ହେଲା ସିଏ ଆତ୍ମବିଭୋର ପ୍ରଶାସକଙ୍କୁ ଆମୋଦିତ କଲା ନା ଅସହାୟ ରାଜନେତାଙ୍କର ଆଉ ଏକ ନିଦର୍ଶନ ହେଲା? ଏହା ଆପଣ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।